अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବଯାନୀ ଭାଉଜ, ଆପଣ ଏଠି ହଠାତ୍ କେମିତି?
ଦେବଯାନୀ? ଇଏ କ'ଣ ସେଇ ଦେବଯାନୀ, ମାନେ ଏଜେଙ୍କ ଭାଉଜ, ଯାହା କଥା ସେଦିନ ମା ମତେ କହୁଥିଲେ?
ହଁ ଭି, ଖାଲି ତମେ ନୁହଁ, ମୁଁ ବି ବହୁତ ସରପ୍ରାଇଜ କି ମୁଁ ଏଠିକୁ କେମିତି ଆସିଗଲି। ବହୁତ ଦିନ ହେଲାଣି ଖୁଡ଼ିମା ଆଉ ତମ କଥା ମୋର ବହୁତ ମନେ ପଡୁଥିଲା। ଆଉ ମୁଁ ଯେତେବେଳେ ଜାଣିବା ପାଇଁ ପାଇଲି କି ଜୟଶଙ୍କର ଫ୍ୟାମିଲି ଏଇ ଜାଗାରେ ଜଗନ୍ନାଥଙ୍କର ରଥଯାତ୍ରା ପାଳନ କରୁଛନ୍ତି, ସତରେ ମୁଁ ନା ଏତେ ଖୁସି ହେଇଗଲି ଯେ ନିଜକୁ ଅଟକେଇ ପାରିଲିନି। ଆଉ ତମମାନଙ୍କୁ ଦେଖା କରିବା ପାଇଁ ଏଠିକି ଚାଲି ଆସିଲି। ଖୁଡ଼ିମା, ମୁଁ ଆସିକି କିଛି ଭୁଲ କରିନି ତ? ଯେତେ ଯାହା ହେଲେ ବି ତ ଆମେ ଗୋଟେ ପରିବାର ନା, କ'ଣ ଠିକ କହୁଛି ନା?
ହଁ।
ଆହା, ଆରେ ମୁଁ ବି ତ ଜୟଶଙ୍କର ଫ୍ୟାମିଲିର ଗୋଟେ ମେମ୍ବର ନା, ତ ମତେ କ'ଣ ସେ ସୁଯୋଗ ମିଳିବନି ରଥ ଟାଣିବା ପାଇଁ? ଆରେ ଭକ୍ତ ଭାଇମାନେ, ଏମିତି ଅନେଇଛ କ'ଣ? ଜୋରେ କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଭିମନ୍ୟୁ ଜୟଶଙ୍କର, ଯେଉଁ ହକ୍, ଯେଉଁ କ୍ଷମତା ବହୁତ ବର୍ଷ ଆଗରୁ ତତେ ଦିଆଯାଇଥିଲା, ସେ ସବୁର ଅସଲି ହକଦାର ହେଉଛି ମୁଁ। ଆଉ ଆଜି ମୁଁ ତାକୁ ତୋଠୁ ଛଡ଼େଇ ନେବାକୁ ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାହୁ କାଳ ପାଇଁ ତମ ପରିବାର ଏବେ ବହୁତ ଖରାପ ସମୟ ଦେଇ ଗତି କରୁଛି। ଅଭିମନ୍ୟୁ ଆଉ ମାନିନୀ ବୋହୂମାଙ୍କ ସମ୍ପର୍କକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଯିବ। ଆଗକୁ ପରିସ୍ଥିତି ବହୁତ ଖରାପ ହେଇପାରେ।
ଜୟ ଜଗନ୍ନାଥ।
ଆଜି ଏତେ ବର୍ଷ ପରେ ଏ ଦେବଯାନୀ କାହିଁକି ଆସିଛି? ତା ମାନେ ଗୁରୁଜୀଙ୍କ କଥା କ'ଣ ସତ ହବାକୁ ଯାଉଛି?
ଜୟ ଜଗନ୍ନାଥ।
ଦେଖ, ଏତେ ଦୂରରୁ ମୋ ଝିଆରୀ ଆସିଛି ଏଠି ରଥ ଟାଣିବା ପାଇଁ। ଦି ଚାରିଟା ପଇଲିମାନଙ୍କୁ ସାଙ୍ଗରେ ନେଇ ଆସିଥିଲେ ସେମାନେ ତ ଟାଣି ଟାଣି କ'ଣ ଏକାଥରେ ଉଠେଇ ନେଇ ରଖିଦେଇଥାନ୍ତେ। ଏତେ କଷ୍ଟ କରିବାର କ'ଣ ଦରକାର ଥିଲା ଯେ? କେଜାଣି ତା ମୁଣ୍ଡରେ କ'ଣ ଚାଲିଛି। ଏ ଖରା ସିନା ତାକୁ କିଛି ଲାଗୁନି, ହେଲେ ମତେ ଲାଗୁଛି। ଏ ଗେଣ୍ଡୁମତିର ଗେଣ୍ଡୁ ଫୁଲ ଭଳି କୋମଳ ଶରୀରଟା ଏ ଖରାରେ ଆଜି ଝାଉଁଳି ଯିବ।
ନମସ୍କାର ଦେବଯାନୀ ଦିଦି, ମୁଁ କିଏ ଆପଣ ମୋତେ ଚିହ୍ନି ପାରୁଛନ୍ତି? ମୁଁ ହେଉଛି ମାନିନୀ ଜୟଶଙ୍କର, ଏଜେଙ୍କ ସ୍ତ୍ରୀ, ତାଙ୍କ ଧର୍ମପତ୍ନୀ।
ହଁ, ମୁଁ ବହୁତ ଭଲ ଭାବରେ ଜାଣିଛି।
ଆପଣ ହୁଏତ ମୋ ବିଷୟରେ ବାସ୍ କିଛି କିଛି ଜାଣିଥିବେ, କିନ୍ତୁ ମୁଁ ଆପଣଙ୍କ ବିଷୟରେ ପ୍ରାୟ ସବୁ କିଛି ଜାଣିଛି।
ନା ମାନିନୀ, ମୁଁ ତମକୁ ବହୁତ ଭଲ ଭାବେ ଜାଣିଛି। ତମେ ତ ଏହା ଭିତରେ ବହୁତ ଫେମସ୍ ହେଇଯାଇଛ, ଚାରିଆଡ଼େ ଖାଲି ତମର ହିଁ ଚର୍ଚ୍ଚା। ଟିଭି ଆଉ ନ୍ୟୁଜ୍ ପେପରରେ ବି ମୁଁ ତମକୁ ଦେଖିଛି।
ଦିଦି, ବହୁତ ଭଲ ହେଲା ଆପଣ ଆସିଲେ, ଆଉ ଆପଣ ନିଜକୁ ଏ ଜୟଶଙ୍କର ପରିବାର ଜଣେ ସଦସ୍ୟ ବୋଲି ଭାବି ଆମର ଏ ରଥଯାତ୍ରା ମନେଇବାର ଖୁସିରେ ସାମିଲ ହେଲେ। ଆପଣ ଏ ପରିବାର ଜଣେ ସଦସ୍ୟ ବୋଲି ତ ଏ ଯେ ତାଙ୍କ ବଡ଼ ମନରେ ତାଙ୍କ ଜାଗା ଆପଣଙ୍କୁ ଦେଇଥିଲେ। ଏ ଯେ ନିଜେ ବି ଜାଣିଛନ୍ତି ଯେ ଏ ଜାଗା ତାଙ୍କ ପାଇଁ କେତେ ଜରୁରୀ, ତଥାପି ଆପଣଙ୍କୁ ରେସ୍ପେକ୍ଟ ଦେବା ପାଇଁ ସେ ତାଙ୍କ ଜାଗା ଆପଣଙ୍କୁ ଦେଇଦେଲେ। କିନ୍ତୁ ଆପଣ ବୋଧେ ଜାଣିନାହାନ୍ତି, ମା ଆଜିର ଏ ରଥଯାତ୍ରା କିଛି ଗୋଟେ ବିଶେଷ ଉଦ୍ଦେଶ୍ୟକୁ ନେଇକି ରଖିଛନ୍ତି, ଆଉ ତାଙ୍କର ସେ ଉଦ୍ଦେଶ୍ୟ ସେତେବେଳେ ପୂରଣ ହେବ ଯେତେବେଳେ ଏ ଯେ ନିଜେ ରଥ ଟାଣି ଏ ରଥଯାତ୍ରାର ବିଧିକୁ ସମ୍ପୂର୍ଣ୍ଣ କରିବେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଦୟାକରିକି ଏ ଜାଗାରୁ ହଟିଯାଆନ୍ତୁ ଆଉ ଏଜେଙ୍କୁ ଏ ରଥ ଟାଣି ନେଇଯିବାର ସୁଯୋଗ ଦିଅନ୍ତୁ।
ବାପରେ, ସାହସ ତ କିଛି କମ୍ ନୁହେଁ ଏ ଝିଅର। ମୋ ଝିଆରୀ ମୁହଁରେ ଜବାବ ଦଉଛି। ଏ ଅଭିମନ୍ୟୁ ସ୍ତ୍ରୀ ତ ପକ୍କା ଚଣ୍ଡୀ ଅଛି।
ଆରେ ଆରେ, ଏ ସାମାନ୍ୟ କଥା ପାଇଁ ଏଥିରେ ଅନୁରୋଧ କରିବାର କ'ଣ ଅଛି? ଆରେ ମୁଁ ଯଦି ଜାଣିଥାନ୍ତି କି ଖୁଡ଼ିମା କିଛି ଉଦ୍ଦେଶ୍ୟ ରଖି ରଥଯାତ୍ରା ପାଳନ କରୁଛନ୍ତି ଆଉ ଏଥିରେ ପୁଣି ଅଭି ରଥ ଟାଣିବା ଜରୁରୀ, ତାହେଲେ ତ ମୁଁ କେବେ ବି ଏଠିକି ଆସିନଥାନ୍ତି। ଅଭି, ଆସ, ତମେ ହିଁ ରଥ ଟାଣ।
ଅଭି, ମାନିନୀ ଠିକ କହୁଛି, ତୁ ଯା, ରଥଯାତ୍ରାର ବିଧିକୁ ପୁରା କର।
ନିଅ।
ଇଏ ତ ମୋ ଦେବଯାନୀର ଘୋର ଅପମାନ।
ତୁ ମୋ ବାଟ କାଟିବାକୁ ଚେଷ୍ଟା କରୁଛୁ ମାନିନୀ, ଆଉ ୟାର ପରିଣାମ ପୁରା ଜୟଶଙ୍କର ଫ୍ୟାମିଲିକୁ ଭୋଗିବା ପାଇଁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।